ସରିଲା ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର ଭୋଟ ଗଣତି। 21ଟି ୱାର୍ଡ ପାଇଁ 37 ଜଣ କାଉନସିଲର ପ୍ରାର୍ଥୀ ହୋଇଥିବା ବେଳେ 4 ଜଣ ଅଧ୍ୟକ୍ଷା ପ୍ରାର୍ଥିନୀ ନିର୍ବାଚନ ମଇଦାନରେ ପାଦ ଥାପିଥିଲେ। ଏହି ନିର୍ବାଚନରେ 13,373 ଜଣ ଭୋଟର ଭୋଟ ଦେଇ ପ୍ରାର୍ଥୀ ଚୟନ କରିଥିଲେ। ଗଣତି ଶେଷ ସୁଦ୍ଧା 12ଟି ୱାର୍ଡରୁ ବିଜେଡି 9ଟି ଆସନ ହାତେଇଥିବା ବେଳେ ବିଜେପିକୁ 2ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିପରି ଗଣତି ଆରମ୍ଭରୁ ଅଧ୍ୟକ୍ଷା ପାଇଁ ବିଜେପି ସପକ୍ଷରେ ଟ୍ରେଣ୍ଡ ଆରମ୍ଭ ହୋଇଥିବା ବେଳେ ଶେଷ ଆଡ଼କୁ ଟ୍ରେଣ୍ଡ ବିଜେଡି ସପକ୍ଷରେ ରହିଥିଲା। ତେବେ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥିନୀ ନିବେଦିତା ଜେନା ବିଜେପି ପ୍ରାର୍ଥିନୀ ପୁଷ୍ପଶ୍ରୀ ମହାନ୍ତିଙ୍କୁ ପଛରେ ପକାଇ 1046 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
ଏ ବିଜୟର ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି କି ଏ ବିଜୟ ତାଙ୍କ ପାଇଁ, ତାଙ୍କ ଆଶୀର୍ବାଦରୁ ଏ ବିଜୟ ଲାଭ ଆମେ କରିଛୁ। ବିଜୁ ଜନତା ଦଳ ଆଜି 9ଟି ଯାକ କାଉନସିଲର ଏବଂ ଚେୟାରମ୍ୟାନ୍ ବି ଆମ ବିଜୁ ଜନତା ଦଳର ହାତେଇଛୁ। ଆଉ ମୁଁ ପ୍ରଥମେ ମୁଦ୍ଦା ରଖିବି, ଯେଉଁ କାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ 90% କାମ ସରିଯାଇଛି, ଆଉ ଯାହା ଅବଶିଷ୍ଟ ବଳିଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବି ବୋଲି କଥା ଦେଉଛି।
ମୁଁ ବହୁତ ଖୁସି ଅଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ମୁଁ ଜିତିଛି। ଆମ ଦକ୍ଷିଣ ବାଡ଼ ବାସିନ୍ଦା ଲୋକଙ୍କ ଆଶୀର୍ବାଦରୁ ମୁଁ ଜିତିଛି। ସମସ୍ତେ ମୋତେ ଭୋଟ ଦେଇଛନ୍ତି, ସେଥିପାଇଁ ମୁଁ ଜିତିଛି। ଆଜି ମୁଁ ବହୁତ ଖୁସି। ସେମାନଙ୍କ ସେବା ମୁଁ ନିଶ୍ଚିତ କରିବି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।